ଏତଦ୍ ବ୍ୟତୀତ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ତାର ମଧ୍ୟ ଆନାଲିସିସ୍ ଚାଲିଛି। ସ୍ପଟ୍ ଯେଉଁଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ଯେଉଁଠି ଥିଲେ ଏବଂ ଯେଉଁଟା କେନାଲ ପାଖରେ, ନଦୀ ପାଖରେ, ଦୁଇଟା ଯାକର ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଟାକୁ ସବୁ ପ୍ରକାର ଦିଗରୁ ତଦନ୍ତ କରୁଛୁ ଏବଂ କାଫି ସିରିୟସନେସ୍ ସହିତ ଆମର ଟିମ୍ ଏହାର ତଦନ୍ତ କରୁଛି। ଆଉ ଏଥିରେ ଆମର ଜିଲ୍ଲା ପୋଲିସ ମଧ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଯେହେତୁ ତଦନ୍ତ ଚାଲିଛି, ଏତେ ଶୀଘ୍ର ଆମେ କୌଣସି କନକ୍ଲୁଜନ ଦେବୁ ନାହିଁ। ଆମେ ଏଇଟା ସବୁ ଦିଗରୁ ତଦନ୍ତ କରୁଛୁ।
କେତେ ଜଣଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଯାଇଛି?
ସେଟା ଏତେ ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଏଇ ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବୟାନ ରେକର୍ଡ କରୁଛୁ। ଦରକାର ପଡ଼ିଲେ ଆଉ ଥରେ ଲେଖି ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇପାରେ।
ଯୁବତୀଙ୍କର
ବର୍ତ୍ତମାନ ୟାଠୁ ଅଧିକା କହିବା ଠିକ୍ ନୁହଁ। ତଦନ୍ତ
କେଉଁ କେଉଁ ଦିଗ ଉପରେ ଯେମିତି କ୍ରାଇମବ୍ରାଞ୍ଚ କୋଉ କୋଉ ଜାଗାକୁ ଯାଇକରି ସାର୍ ତଦନ୍ତ କରିଛି ସାର୍?
ସବୁ ଆମେ ଯେଉଁ କହୁଛୁ ସବୁ ଦିଗ ଆମେ କହୁଛୁ। ଏଇ କେସ୍ରେ ଯାହା ପସିବଲ ଦିଗ ହେଇପାରେ ଆମେ ସବୁ ଆଙ୍ଗଲରୁ ତଦନ୍ତ କରୁଛୁ।
ତଥାପି କ୍ରାଇମବ୍ରାଞ୍ଚ 4 ଦିନ ଧରି ତଦନ୍ତ କରୁଛନ୍ତି, ତ କଣ ନିଷ୍କର୍ଷ ତଥାପି?
ନିଷ୍କର୍ଷ ଏତେ ଶୀଘ୍ର ବାହାରିବନି। ଆମର ତଦନ୍ତରେ ବହୁତ ଅଗ୍ରଗତି ହେଇଛି ଏବଂ ବିଭିନ୍ନ ଆଙ୍ଗଲ ଆମେ ଆହୁରି ଭଲ ଭାବରେ ଏକ୍ଜାମିନ୍ କଲା ପରେ ଯାଇକି ନିଷ୍କର୍ଷରେ ପହଞ୍ଚିବୁ।
କଥା ଉଠୁଛି ଯେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତିକୁ ନେଇକରି ଯୋଉ ପ୍ରକାର ଦାବି ଉଠୁଛି,
ମୁଁ ଯୋଉ କହିଲି ଆମେ ତଦନ୍ତ ସବୁ ଦିଗରୁ କରୁଛୁ, ସବୁ ଆଙ୍ଗଲରୁ କରୁଛୁ।
ସାର୍, ଯୋଉ ଟଙ୍କା ଅଭିଯୋଗ ଆସୁଥିଲା ଯେ 3 ଲକ୍ଷ ଟଙ୍କା ନେଇଥିଲା ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ,
ମୁଁ ଯୋଉ କହୁଛି ଆମେ ଯାହା ଯାହା ମିଡ଼ିଆରେ ବାହାରିଛି, ଯାହା ଯାହା ସାକ୍ଷୀ କହୁଛନ୍ତି ସବୁ ଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ସବୁ ଦିଗରୁ ଆମେ ତଦନ୍ତ କରୁଛୁ।
ଗୋଟେ ଜିନିଷ ଯେହେତୁ ଅଭିଯୋଗ
ବଡ଼ କଥା, ପିଏମ୍ ରିପୋର୍ଟ ସାର୍ ହସ୍ତଗତ ହେଲାଣି କି?
ସେଟା ମୁଁ ଜାଣିନି, ଆମ ଆୟୋଗ କହିପାରିବେ। ଆମେ ଆଲୋଚନା କରୁଛୁ ବର୍ତ୍ତମାନ।
ବଡ଼ କଥା ହେଲା ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ ଦେଇଥିଲେ ସଞ୍ଜୟ ଦାସ,
ଆମେ ଯୋଉ ବର୍ତ୍ତମାନ ଆପଣଙ୍କୁ ସିଧା କଥା କହିଲି ଯେ ଆମେ ବର୍ତ୍ତମାନ ତଦନ୍ତ ସବୁ ଦିଗରୁ କରୁଅଛୁ। ତେଣୁ ଆମେ ସବୁ ଆଙ୍ଗଲରୁ ତଦନ୍ତ ଚଲେଇଛୁ ଏବଂ ଏପର୍ଯ୍ୟନ୍ତ ସେମିତି ନିଷ୍କର୍ଷରେ ଆମେ ପହଞ୍ଚିନୁ। ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ତଦନ୍ତରେ। ଅଧିକା ତଦନ୍ତ ହେଲା ପରେ ଆମେ ନିଶ୍ଚିତ ନିଷ୍କର୍ଷରେ ପହଞ୍ଚିଲା ବେଳେ ଆପଣଙ୍କ ସହିତ ଅଧିକ ଡାଟା ସେୟାର କରିବୁ।
କେଉଁମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସାର୍?
ସେଟା ଏବେ ଆପଣଙ୍କୁ କହିବୁ ନାହିଁ ନାଇଁ, କହିବୁ ନାହିଁ ପରା।
ତଥାପି
ଆମେ କିଛି ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କର କରିବୁ। ଅଟକ ଯେଉଁମାନେ ଥିଲେ ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଡକଉଛୁ ଫର୍ଦର ଏକ୍ଜାମିନେସନ୍ ପାଇଁ।
ସାର୍, କେବେ ସୁଦ୍ଧା ଆମେ ଆଶା କରିପାରିବା?
ସେମିତି କେହି କୌଣସି ଲୋକ ଆପଣଙ୍କୁ ଟାଇମ୍ ଦେଇପାରିବନି।
ତଥାପି ସାର୍, ନୂତନ ଦିଗ ଯେତେବେଳେ ଏସ୍ଆଇଟି ଟିମ୍ ତଦନ୍ତ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ଆସିଲା, ନୂତନ ଦିଗ ଗୁଡ଼ିକ କ'ଣ?
ନୂତନ ଦିଗ ନାହିଁ, ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଆଉ କେଉଁ ଦିଗ ଏକ୍ଜାକ୍ଟଲି ଆପଣଙ୍କୁ ମୁଁ ବର୍ତ୍ତମାନ ସେୟାର କରିବି ନାହିଁ।
ଆପଣ ଦେଖୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କର ପ୍ରେସମିଟ୍। ଚିତ୍ତରଞ୍ଜନ ପଲ୍ଲୀଙ୍କ ଡେଥ୍ ମିଷ୍ଟ୍ରିରୁ ପରଦା ହଟାଇବା ପାଇଁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏବଂ ଯାହା ସଞ୍ଜୀବ ପଣ୍ଡା ମଧ୍ୟ କହୁଥିଲେ ପ୍ରେସମିଟ୍ରେ ଯେ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି, ତେବେ ତଦନ୍ତ କେତେ ଦୂର ଅଗ୍ରଗତି କରିଛି ସେ ନେଇ ବର୍ତ୍ତମାନ ସମୟରେ ସୂଚନା ଦିଆଯିବ ନାହିଁ, କିନ୍ତୁ ଅନେକ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବୋଲି ଯାହା ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଉଥିଲେ। ଚିତ୍ତରଞ୍ଜନ ପଲ୍ଲୀଙ୍କ ଡେଥ୍ ମିଷ୍ଟ୍ରିର ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ପୁରୀରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ଅଧିକ ତଦନ୍ତ ପାଇଁ ପୁରୀରେ ପହଞ୍ଚିଲେ ସଞ୍ଜୀବ ପଣ୍ଡା। ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସହ ଆଲୋଚନା କଲେ। ଗତକାଲି ଚିତ୍ତଙ୍କ ସହଯୋଗୀ ଜଗନ୍ନାଥ ଷଡ଼ଙ୍ଗୀର ପୁରୀ ମାଟିଆପଡ଼ା ଭଡ଼ା ଘରେ ପହଞ୍ଚି ତନାଘନା କରିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର Puri reporter Shailendra Acharya. Shailendra, crime branch ADG Sanjeev Panda ଅଧିକ ତଦନ୍ତ ପାଇଁ ଚିତ୍ତରଞ୍ଜନ ପଲ୍ଲୀ ଡେଥ୍ ମିଷ୍ଟ୍ରିର ରହସ୍ୟ ଉନ୍ମୋଚନ କରିବା ପାଇଁ ପୁରୀରେ ପହଞ୍ଚିଛନ୍ତି ଏବଂ ସେ ପ୍ରେସମିଟ୍ ମଧ୍ୟ କରୁଥିଲେ। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଦୂର ଅଗ୍ରଗତି କଲାଣି, କ'ଣ ସୂଚନା ଦେଇଛନ୍ତି ସେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ପୁରୀର ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ପଲ୍ଲୀ ରହସ୍ୟଜନକ ମୃତ୍ୟୁ ଘଟଣାର ପ୍ରଥମେ ଏସ୍ଆଇଟି ତଦନ୍ତ ହୋଇଥିଲା, ତାପରେ 4 ଦିନ ଧରି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ହେଉଥିଲା ଏବଂ ଆଜି ଘଟଣାର କେତେ ଗୁରୁତ୍ୱ ରହିଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଖୋଦ୍ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ରହିଛନ୍ତି ସଞ୍ଜୀବ ପଣ୍ଡା, ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରଥମେ 10ଟା 25 ମିନିଟ୍ ସମୟରେ ପହଞ୍ଚିଥିଲେ, ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ତାପରେ ପହଞ୍ଚିଥିଲେ 4 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ତାପରେ ଏସ୍ଆଇଟିର ଟିମ୍ ପହଞ୍ଚିଥିଲା। ଯାହା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି ଯେ ଘଟଣାକୁ ଅତି ଗୁରୁତର ସହିତ ନିଆଯାଇଛି, ଘଟଣାର ସବୁ ଦିଗକୁ ନେଇକି ତର୍ଜମା କରାଯାଇଛି, ତଦନ୍ତ କରାଯାଇଛି। ଘଟଣା ସହିତ ସମ୍ପୃକ୍ତ ସମସ୍ତ ସାକ୍ଷୀ ପ୍ରମାଣ, ଯେଉଁମାନେ ବି ଘଟଣାରେ ସମ୍ପୃକ୍ତ ବୋଲି କୁହାଯାଉଛି, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି। ଏବଂ ଯାହା ମୁଁ ତାଜା ସୂଚନା ଦେବା ପାଇଁ ଚାହିଁବି, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଏଡିଜି ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳ କୁହାଯାଉଛି ଗଡ଼ ମୃଗଶିରା ବ୍ରିଜ ନୂଆଗାଁ, ସେହି ସ୍ଥାନକୁ ଯିବେ। ସିଧାସଳଖ ସେଠାରେ ଘଟଣାର ତଦନ୍ତ ଅନୁଧ୍ୟାନ କରିବେ। କ୍ରାଇମବ୍ରାଞ୍ଚ ଯେଉଁ ଏଡିଜି, ତାଙ୍କ ସହିତ ଯିଏ ରହିଛନ୍ତି ଏସ୍ଆଇଟି ଟିମ୍, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସଦର ଥାନା ଆଇଆଇସି ଉପସ୍ଥିତ ଥିଲେ, ଏସ୍ପି ଡକ୍ଟର କନୱର ବିଶାଲ ସିଂ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, 4 ଦିନ ଧରି ତଦନ୍ତ କରିଥିବା 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ବିସ୍ତୃତ ସୂଚନା ଦେଇଛନ୍ତି। ଏବଂ ଯାହା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ଦୁଇଟି କ୍ରାଇମ୍ ସ୍ପଟ, ଗଡ଼ମୃଗଶିରା ବ୍ରିଜ ନୂଆଗାଁ ଅଞ୍ଚଳ ଏବଂ ପୁରୀରେ ଜଗନ୍ନାଥ ଷଡ଼ଙ୍ଗୀର ଯେଉଁ ବାସଭବନ ରହିଛି ମାଟିଆପଡ଼ା, ସେ ଦୁଇଟି ସ୍ଥାନରେ ଛାନଭିନ କରାଯାଇଛି, ତଦନ୍ତ କରାଯାଇଛି। ଘଟଣା ସହିତ ସମ୍ପୃକ୍ତ ସମସ୍ତ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି। ଆବଶ୍ୟକ ପଡ଼ିଲେ ଆଉ ଥରେ ସେମାନଙ୍କୁ କ୍ରସ୍ ଏକ୍ଜାମିନେସନ କରାଯିବ। ଟେକ୍ନିକାଲ ଦିଗକୁ ନେଇ, ଅର୍ଥାତ୍ କଲ୍ ଡିଟେଲ ରେକର୍ଡ ହେଉ ଏବଂ ପୋଲିସ ଯେଉଁ କେସ୍ ଡାଏରୀ ଦେଇଥିଲା, ଏସ୍ଆଇଟି ଯେଉଁ ତଦନ୍ତ କରିଥିଲା, ସେ ସମ୍ପର୍କିତ ସମସ୍ତ ଟେକ୍ନିକାଲ ଏବଂ ସାଇଣ୍ଟିଫିକ୍ ଦୁଇଟି ଯାକ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଟିମ୍ ସହିତ ଘଟଣାସ୍ଥଳକୁ ଯିବେ। ବର୍ତ୍ତମାନ ଏସ୍ପିଙ୍କ ସହିତ ଯେଉଁ ଆଲୋଚନା ତାହା ଶେଷ ହୋଇସାରିଛି, ଏସ୍ଆଇଟି ସହିତ ଆଲୋଚନା ଶେଷ ହୋଇଛି ଏବଂ ଯେଉଁ ରହିଥିଲେ 4 ଜଣିଆ ଟିମ୍, ତାଙ୍କ ସହିତ ମଧ୍ୟ ଆଲୋଚନା ଶେଷ ହୋଇଛି। ଏହାପରେ ସିଧାସଳଖ ସେମାନେ କ୍ରାଇମ୍ ସ୍ପଟକୁ ଯିବେ, ସେଠାରେ ଏଡିଜି ନିଜେ ଘଟଣାର ଅନୁଧ୍ୟାନ କରିବେ। କିନ୍ତୁ ସବୁଠାରୁ ସେ ବଡ଼ କଥା ଯାହା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି, ଘଟଣାର ବହୁତ ଅଗ୍ରଗତି ହୋଇଛି, କିନ୍ତୁ ଘଟଣାର ନିର୍ଯାସରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ। ଆହୁରି ଅଧିକ ସମୟ ହୁଏତ ଲାଗିପାରେ।
ଦେଇଛନ୍ତି ଏଡିଜି ଯାହା କହିଛନ୍ତି ଯେ ତଦନ୍ତରେ ଅଗ୍ରଗତି ଘଟିଛି, କିନ୍ତୁ ତଦନ୍ତର ବର୍ତ୍ତମାନ ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରି ପାରି ନାହିଁ। ଏବଂ ଚିତ୍ତରଞ୍ଜନ ପଲେଇଙ୍କର ଯିଏ ପରିବାର ଲୋକ, ସେମାନେ ଅଭିଯୋଗ କରିଛନ୍ତି ଯେ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଅଟକ ରଖାଯାଇଛି, କେତେ ଜଣଙ୍କର ବୟାନ ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଶୈଳେନ୍ଦ୍ର?
ଦେଖନ୍ତୁ, ସେଇ ପ୍ରଶ୍ନ ହିଁ ମୁଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ନିଜେ ପଚାରିଥିଲି। ଯାହା ମୁଁ ଆଉ ଥରେ କହିବା ପାଇଁ ଚାହିଁବି ଯେ ଘଟଣାର ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଜଗନ୍ନାଥ ଷଡ଼ଙ୍ଗୀ, ଯିଏ ରହିଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା, ଯିଏ ମୃତ ଚିତ୍ତରଞ୍ଜନ ପଲେଇଙ୍କର ପୁତୁରା ଦିଲ୍ଲୀପ ପଲେଇ ଏବଂ ଅନ୍ୟ 2 ଜଣ, ସମୁଦାୟ 5 ଜଣ, ଯେଉଁମାନେ କି ଘଟଣା ଦିନ ଉପସ୍ଥିତ ଥିଲେ, ଭୋଜି କରିଥିଲେ ଏବଂ ପରେ ଜଗନ୍ନାଥ ଷଡ଼ଙ୍ଗୀ ସହିତ ଚିତ୍ତ ଘଟଣାସ୍ଥଳକୁ ଯାଇକି ସେଠାରେ ଯାହା ବି ଆକସ୍ମିକ ଦୁର୍ଘଟଣା ଘଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକେ ମୃତଦେହ ଉଦ୍ଧାର ପରେ କ୍ଷତବିକ୍ଷତ ଚିହ୍ନ ଥିଲା ଏବଂ ହତ୍ୟା ଅଭିଯୋଗ ଆଣିଲେ, ତାପରେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏସ୍ଆଇଟି ତଦନ୍ତ ହେଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କଲେ ଏସ୍ପିଙ୍କ ନିକଟରେ, ରାଜ୍ୟ ଡିଜିପିଙ୍କ ନିର୍ଦ୍ଦେଶରେ ଗଠନ କରାଗଲା କ୍ରାଇମବ୍ରାଞ୍ଚ ଟିମ୍, ଯାହାର ନେତୃତ୍ୱ ନେଉଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର କୁମାର ମିଶ୍ର, ଯିଏ ମୃତ ଚିତ୍ତରଞ୍ଜନ ପଲେଇଙ୍କର ସ୍ତ୍ରୀ ରହିଛନ୍ତି, ତାଙ୍କର ବଡ଼ ବାପା, ଦାଦା, ତାଙ୍କ ଯେଉଁମାନେ ସମ୍ପର୍କୀୟ ପରିବାର ଲୋକ, ତାଙ୍କୁ ପଚରାଉଚରା କରାଯାଇଛି। ଏବଂ ଅନ୍ୟପଟରେ ଯେଉଁ 5 ଜଣ ଅଟକ ଥିଲେ ବାସେଳି ସାହି ଥାନାରେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ତା ସହିତ ଘଟଣାସ୍ଥଳ, ଅର୍ଥାତ୍ ଆମେ କହିପାରିବା ଦୁଇଟି ଯେଉଁ ଘଟଣାସ୍ଥଳ ରହିଛି, ଗୋଟିଏ ହେଉଛି ଗଡ଼ଶିରା ମୃଗଶିରା ବ୍ରିଜ ନୂଆଗାଁ ଅଞ୍ଚଳ ଏବଂ ଅନ୍ୟଟି ହେଉଛି ଆପଣଙ୍କର ପୁରୀର ମାଟିଆପଡ଼ା ଅଞ୍ଚଳ। ସେ ଅଞ୍ଚଳରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି ବା ଏଠାରେ ଯେଉଁ ଭଡ଼ା ଘର ପଡ଼ୋଶୀ ରହିଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତା ସହିତ ଭୋଜି ସ୍ଥଳରେ କେଉଁମାନେ ଉପସ୍ଥିତ ଥିଲେ ଏବଂ ଘଟଣାସ୍ଥଳରେ କେଉଁ ମୋବାଇଲ ଅପରେଟ୍ ଥିଲା, ତାର ମଧ୍ୟ ଟେକ୍ନିକାଲ ଦିଗକୁ ଯାଞ୍ଚ କରାଯାଇଛି। ତେବେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲେ ଏଲିନା, ଯେଉଁ ବଡ଼ କଥା କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା, ଘଟଣାର ବେଶ ଅଗ୍ରଗତି ହେଉଛି। ଏଥିରୁ ଅନୁଭବ କରିପାରୁଥିବେ ହୁଏତ ସେମାନେ କୌଣସି ସୁରାଗ ପାଇପାରିଥାନ୍ତି, ଯାହାକି ସେଥିପାଇଁ ହିଁ ଏଡିଜି ନିଜେ ଆଜି ପହଞ୍ଚିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟରେ ଏବଂ ସେ ବର୍ତ୍ତମାନ ଘଟଣାସ୍ଥଳ ଅର୍ଥାତ୍ ପ୍ରଥମେ ଗଡ଼ ମୃଗଶିରାକୁ ଯିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଲାଣି ଏବଂ ନିଜେ ତାଙ୍କ ସହିତ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ, ଏସ୍ପି ଡକ୍ଟର କନୱର ବିଶାଲ ସିଂ, କ୍ରାଇମବ୍ରାଞ୍ଚର ଯେଉଁ 4 ଜଣିଆ ଟିମ୍, ଏସ୍ଆଇଟିର ଟିମ୍, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯିବେ। ହୁଏତ ସେଠି ଆବଶ୍ୟକ ପଡ଼ିଲେ ଆଉ ଥରେ ପ୍ରତ୍ୟକ୍ଷଦର୍ଶୀ ବା ଗ୍ରାମବାସୀଙ୍କର ବୟାନ ରେକର୍ଡ କରାଯାଇପାରେ। ତା ଭିତରେ ଆଉ ଏକ ବଡ଼ କଥା
ସୂଚନା ଦେଉଛନ୍ତି, ଚିତ୍ତରଞ୍ଜନ ମୃତ୍ୟୁ ମାମଲାକୁ ବେଶ ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ ଏବଂ ୟାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ନିଜେ ଏଡିଜି ସଞ୍ଜୀବ ପଣ୍ଡା ପୁରୀରେ ପହଞ୍ଚିଛନ୍ତି ଏବଂ ସେ ଏସ୍ପିଙ୍କ ସହିତ, ପୁରୀ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଯାହା ପ୍ରେସ୍ କନଫରେନ୍ସରେ ଏଡିଜି ନିଜେ ମଧ୍ୟ ସୂଚନା ଦେଉଥିଲେ ଯେ ଏହି ଘଟଣାରେ ତଦନ୍ତରେ ଅଗ୍ରଗତି ବେଶ ହୋଇଛି, କିନ୍ତୁ ତଦନ୍ତ କେତେ ଦୂର ଆଗେଇଛି, ଯେହେତୁ ତଦନ୍ତ ବାଧାପ୍ରାପ୍ତ ହେବ ସେ ନେଇ ଗଣମାଧ୍ୟମକୁ ବିଶେଷ ସୂଚନା ଦେଇନାହାନ୍ତି, କିନ୍ତୁ ତଦନ୍ତ ବେଶ ଅଗ୍ରଗତି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ନିର୍ଯାସ ବାହାରି ପାରି ନାହିଁ ବୋଲି ଯାହା ଏଡିଜି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।